ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? କହିଦେଲୁ। ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ତ ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ପାଟି ବନ୍ଦ କର, ପାଟି ଡାକିଦେ ଟିକେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ବହୁତ ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ମିଟୁ ତ କଥା କରେଇ ଦେଉନି ତ ଆପଣମାନେ ଆଉ କିକିରିଟା। ଆପଣମାନେ ସେମିତି ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ସାଙ୍ଗମାନେ। ତ ଇଏ ତ କଥା କରେଇ ଦେଉନି, କ୍ୟାମେରାକୁ ଆସିକିନା ଦେଖନ୍ତୁ। ମିଟୁର କରାମତି। ମିଟୁ ଏମିତି, ମିଟୁ ଡାକି ଦର୍ଶକମାନଙ୍କୁ ଏମିତି ଏମିତି ମୁଣ୍ଡ ହଲେଇ ଦେଲୁ ଟିକେ, ମୁଣ୍ଡ ହଲେଇ ଦେ ମାମା, ମୁଣ୍ଡ ହଲେଇ ଦେ ଏମିତି, ମୁଣ୍ଡ ହଲେଇ ଦେ, ମୁଣ୍ଡ ହଲେଇ ଦେ ଟିକେ, ମୁଣ୍ଡ ହଲେଇ ଦେ। ନାହିଁ, ମୁଁ ରାଗିଛି, ମୁଁ ରାଗିଛି, ମୁଁ ରାଗିଛି। ମୁଣ୍ଡ ଉପରେ ଚନ୍ଦନ ଟିପା ଛଡ଼େଇବନି। ମୁଣ୍ଡ ଉପରେ ବିଜୁ କି ମୁଣ୍ଡ ଉପରେ। ଖାଲି ଟିକିଲି ଆଉ ଚନ୍ଦନ ସବୁ ସାଙ୍ଗମାନେ ଛଡ଼େଇ ବସେ, ହେଲା କି ନାହିଁ? ଆଖି କଥା କୁହ, ଆଖି ନେଲା ମତେ ଡାକି ତୋ ପାଖକୁ। ଆଖି କଥା କୁହ, ଆଖି ନେଲା ମତେ ଡାକି ତୋ ପାଖକୁ। କେଜାଣି ସାଙ୍ଗମାନେ, ମତେ ଆସୁନି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ତ ସବୁ ବ୍ଲଗ୍ ଭିଡ଼ିଓ 2 ଦିନ ହେଲାଣି ବ୍ଲଗ୍ ଭିଡ଼ିଓ ଦେଉଛି ଆଉ ରେସିପି ଭିଡ଼ିଓ ଦେଇପାରୁନି। ତ ହଁ ସାଙ୍ଗମାନେ, କ'ଣ ପାଇଁ ଦେଇପାରୁନି ଆପଣମାନଙ୍କୁ? ତ ଏପଟେ ରେସିପି ଭିଡ଼ିଓ ଦେଲେ ବ୍ଲଗ୍ ଭିଡ଼ିଓ ରହିଯାଉଛି, ଆଡ଼େ ବ୍ଲଗ୍ ଭିଡ଼ିଓ ଦେଲେ ରେସିପି ଭିଡ଼ିଓ ରହିଯାଉଛି, ସେମିତିକା ସାଙ୍ଗମାନେ ରହୁଛି କଥା। ତ କାଲି କ'ଣ ପରଦିନର ମାନେ ଜାଗର, ରାତି ଜାଗରର ଯେଉଁ ଭିଡ଼ିଓ ଆପଣମାନଙ୍କୁ କାଲି ମୁଁ ପକାଇଥିଲି, ତ ଆପଣମାନେ ବି ବ୍ଲଗ୍ ଦେଖିଛନ୍ତି। ତ ଆପଣମାନେ ଭାବୁଥିବେ ତ କିଛି କେମିତି ମାନେ ଭଏସ୍ ଆସୁନି। ଆପଣମାନେ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି ଜାଣି, ଯେଉଁ ତ ବଡ଼ ବଡ଼ ୟୁଟ୍ୟୁବର ମାନେ ସେ ନିଶ୍ଚିତ ଭାବରେ ଜାଣିଥିବେ। ଆଉ କେହି କେହି ଯେଉଁ ଭାଇ ଭଉଣୀମାନେ ଜାଣିନଥିବେ, ନିଶ୍ଚିତ ଭାବରେ ମୁଁ କହିଦେଉଛି ଆଜି। ତ ମୁଁ କ'ଣ ପାଇଁ ମାନେ କ୍ୟାମେରାଟା ଅଫ୍ କରିଦେଇଥିଲି, ଏ ଯେଉଁ କ୍ୟାମେରା ହେଉଛି ସାଉଣ୍ଡଟା ମାନେ ଅଫ୍ କରିଦେଇଥିଲି, ତ ଆସୁନଥିଲା କ'ଣ ପାଇଁ କି? କାରଣ ମାଇକ୍ ସାଉଣ୍ଡ ଆଉ ବାଜା ଫାଜା ଯେଉଁ ସାଉଣ୍ଡ ଯୋଗୁଁ ସେଥିଲାଗିକା ମୋ ଚ୍ୟାନେଲରେ କପିରାଇଟ୍ ଆସିଯାଉଛି, ସେଥିପାଇଁକା ମୁଁ ତାକୁ ଅଫ୍ କରିଦେଇଥିଲି, ହେଲା କି ନାହିଁ? ତ ଆପଣମାନେ କେହି କେହି ତ କହିବେ ଏମିତି କ'ଣ ଭିଡ଼ିଓ ବନେଇଛନ୍ତି, କାରଣ ସେମିତି ମାନେ ସାଉଣ୍ଡ ଆସିଲେ ମୋର କପିରାଇଟ୍ ଲାଗୁଛି, ମାଇକ୍ ସାଉଣ୍ଡ ଆସିଲେ କପିରାଇଟ୍ ଲାଗିଯାଉଛି, ହେଲା କି ନାହିଁ? ଏବେ ମାନେ ମୋ ଭଣଜାଙ୍କର ତାଙ୍କ ପୁଅର ଏ ଯେଉଁ ଜନ୍ମଦିନ ଥିଲା, ମୁଁ ଯାଇଥିଲି, ସେଠି ବି ମୁଁ ଭିଡ଼ିଓ ପକାଇଥିଲି, ତ କପିରାଇଟ୍ ଆସିଯାଇଥିଲା, ହେଲା କି ନାହିଁ? କାରଣ ମାଇକ୍ ସାଉଣ୍ଡ ଲାଗିଲେ, ମାଇକ୍ ସାଉଣ୍ଡ ବାଜିଲେ ମୋର ଚ୍ୟାନେଲରେ କପିରାଇଟ୍ ଆସୁଛି, ସେଇଥିପାଇଁ ମୁଁ ଅଫ୍ କରିଦେଇଥିଲି, ହେଲା। ତ ସେଇଟା ଆଜି କହିଦେଉଛି। ତ ହଉ, ଆଜି ଆମେ ବନେଇବା ସାଙ୍ଗମାନେ, ଆଜି ଆମେ ବନେଇବା ଅରୁଆ ଚାଉଳରେ ମୁଡ଼କି। ଚାଲନ୍ତୁ ଏବେ ଦେଖିବା।
ତ ଆଜି ମୁଁ ଅରୁଆ ଚାଉଳରେ କ'ଣ ବନେଇବା ପାଇଁ ଯାଉଛି, ଆପଣମାନେ ସେମିତି ଆଗକୁ ଦେଖି ଚାଲନ୍ତୁ। ତ ଇଏ ହେଉଛି ବତୁରା ଅରୁଆ ଚାଉଳ। ତ ଅରୁଆ ଚାଉଳକୁ ଏବେ ପରିଷ୍କାର ଭାବରେ ଧୋଇଦେବି, ଧୋଇ ଦେଇକି ଗୋଡ଼େଇ ଦେବି, କାରଣ ଗୋଡ଼ି ବାହାରିବ ଗୋଡ଼େଇ, କାରଣ ଘରୁଆ ଚାଉଳଟା ତ ଗୋଡ଼ି ଯେହେତୁ ବାହାରିଲେ ମାନେ ଯେକୌଣସି ଜିନିଷ ତ ଖାଇ ହେବନି। ତ ପରିଷ୍କାର ଭାବରେ ଧୋଇଦେବି, ତାକୁ ଗୋଡ଼େଇ ଦେବି, ଗୋଡ଼େଇ ଦେଇକିନା ଗ୍ରାଇଣ୍ଡର କରିକି ଆପଣମାନଙ୍କ ସହିତ ପୁଣି ମୁଁ କଥା ହେଉଛି। ଦେଖନ୍ତୁ, ଏବେ ମୁଁ ଅରୁଆ ଚାଉଳକୁ ଗ୍ରାଇଣ୍ଡର କରିକି ନେଇ ଆସିଛି ଗୋଟେ କଡ଼େଇରେ। ତ ଆପଣମାନେ, ମୁଁ ଏଠି 2 ମାଣେ ଚାଉଳ ନେଇଛି, ତ ଆପଣମାନେ ବେଶୀ ଚାହିଁଲେ ବି ନେଇପାରିବେ। ତ ମୁଁ କ'ଣ କ'ଣ ପକାଉଛି, ଆପଣମାନେ ସେମିତି ଆଗକୁ ଦେଖି ଚାଲନ୍ତୁ।
ଦେଖନ୍ତୁ, ମୁଁ ଏଇଟା ପାନମଧୁରୀ ଆଣିଛି। ତ ପାନମଧୁରୀଟା ପକାଇ ମୋର ଗୋଟେ ବେଶୀ ଦିନ ସାଙ୍ଗମାନେ ରହିଯାଇଛି, ତ ଏମିତି ଦେଖାଯାଉଛି। ତ ଏଇଟା ପାନମଧୁରୀ। ତ ଏବେ ଆମେ ପକାଇବା ପାନମଧୁରୀ। ଇଏ ହେଉଛି କଳା ଜିରା, ଦେଖନ୍ତୁ। ତାପରେ ଇଏ ହେଉଛି ହଳଦୀ।
ଆପଣମାନେ ଧ୍ୟାନ ରଖନ୍ତୁ ମୁଁ କ'ଣ କ'ଣ ପକାଉଛି। ତାପରେ ମୁଁ ପକାଇଛି ଲୁଣ ସ୍ୱାଦ ଅନୁସାରେ।
ତ ଆମେ ପକାଇବା କିଛି ଶୁଖିଲା ଲଙ୍କା। ଦେଖନ୍ତୁ, ଦର ଦର ଖଣ୍ଡ କରିକି ମୁଁ ନେଇଯାଇଛି। ତ ଆପଣମାନେ ଯଦି ପକାଇ ପାରିବେ ଭଲ କଥା, ନ ପକାଇଲେ ନାହିଁ, କାରଣ ଛୋଟ ପିଲା ଯଦି ଖାଉଥିବେ ଆପଣମାନେ ସ୍କିପ୍ କରିପାରିବେ, ଆପଣମାନେ ପକାଇବେନି। ତ ମୋର କିଛି ଧନିଆ ପତ୍ର ବି ଏଠି ପକାଉଛି। ତ ଆପଣମାନଙ୍କ ପାଖରେ ଯଦି ଅଛି ତ କିଛି ପକାଇବେ, ଯଦି ନ ଅଛି କିଛି କଥା ନାହିଁ, କିନ୍ତୁ ଆପଣମାନେ ନିଶ୍ଚିନ୍ତ ଭାବରେ ପକାନ୍ତୁ କଳା ଜିରା। ଆଉ ତ କଳା ଜିରା ପକାନ୍ତୁ। ଆଉ ଏଇଟା କ'ଣ ମୋ ମନେ ପଡ଼ୁନି। ତ ମୁଁ ଏଇଟା ପକେଇଛି କିନ୍ତୁ ମନେ ପଡ଼ୁନି ମୋର, ହେଲା କି ନାହିଁ ସାଙ୍ଗମାନେ? ମନଟା ସାଙ୍ଗମାନେ କିଛି ଆଜି ବି ମୁଡ଼ ଆଜି ଭଲ ଲାଗୁନି, ତଥାପି ମୁଇଁ ଆଜି ରେସିପି ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ କହୁଛି। ମନେ ପଡ଼ିଲା ପାନମଧୁରୀ, ହେଲା କି ନାହିଁ? ମାଇଣ୍ଡ ଆଜି କିଛି କାମ କରୁନି। ମାଇଣ୍ଡ ସ୍ଥିର ଥିଲେ ନା ସବୁ କିଛି କରିବା ପାଇଁ ଇଚ୍ଛା ହେବ। ତ ଆଜି ମାଇଣ୍ଡ ଠିକ୍ ସେ କାମ କରୁନି। ତ ତାକୁ ଏଇଭଳିଆ ଭାବରେ ଆମେ ଗୋଳେଇ ଦେବା। ପାନମଧୁରୀ ମନେ ପଡ଼ୁନି, ପାନମଧୁରୀ ପକେଇଛି, ଫାଷ୍ଟ ଥର କହିଲି କିନ୍ତୁ ମନେ ପଡ଼ିଲାନି। ଆଉ କ'ଣ କରିବା, ସେମିତି ବେଳେବେଳେ ହେଇଯାଏ ସାଙ୍ଗମାନେ, ଭୁଲ ଟୁଲ ତ ହେଇଯାଏ କହିବାରେ। ଆମେ ଯେଉଁଭଳି, ଆପଣମାନେ ଯେଉଁଭଳି ମଣ୍ଡା ପିଠା ତିଆରି କରୁଛନ୍ତି, ସେଇଭଳି ଭାବରେ ଜନ୍ତୁଣି ଆମେ ତିଆରି କରିବା। ତ ଆଉ ଗୋଟେ ସହଜ ଉପାୟରେ ଆପଣମାନଙ୍କୁ ମୁଁ ବତେଇବି। ଏଇଟା ମୁଁ ବନେଇ ସାରେ ତ ଆପଣମାନଙ୍କୁ ସହଜ ହେବ ଯେମିତି, ସେଇ ଉପାୟଟା ଆପଣମାନେ ନିଶ୍ଚିନ୍ତ ଭାବରେ ମୁଁ କହିବି। ତ ଚାଲନ୍ତୁ ଏବେ ଚୁଲିରେ ବସେଇଦେବା, ପାଣି ଦେବା। ତ ଯେହେତୁ ମୋର 2 ମାଣେ ଚାଉଳ ମୁଁ କରିଛି, ଯାହା ପାଣି ଦେବି। ତ ଏଠି ମୋର ପାଣି ବି ରଖା ହେଇଛି, ଦେଖନ୍ତୁ। ମୁଁ ଚୁଲିରେ ବସେଇ ଦେଇଛି, କାରଣ ଆପଣମାନେ ରେସିପି ଭିଡ଼ିଓ ଭଲ ପାଇ ମୋତେ ଦେଉଛନ୍ତି ବୋଲି ମୁଁ ରେସିପି ଭିଡ଼ିଓ ବନାଉଛି। ତ ଏବେ ଦେଖନ୍ତୁ, ଚୁଲି ଲଗେଇଛି ଦେଖନ୍ତୁ। ତ ଏଇଟା ସାଙ୍ଗମାନେ ଆମର କୋଇଲା, ତ ଆମେ କୋଇଲା ଜାଳୁଛୁ। ଯେମିତି ଆପଣମାନେ ମଣ୍ଡା ପିଠା ଜନ୍ତୁଣି କରନ୍ତି, ସେମିତି ଆପଣମାନେ କରନ୍ତୁ। ଏବେ ଦେଖନ୍ତୁ, ଆମର ହେଇଗଲା ଜନ୍ତୁଣି ରେଡ଼ି। ତ ଏତିକିରେ ମାନେ ରହିଲେ ତ ମୁଣ୍ଡୁଆ ହେଇଯିବ। ତ ଏତିକି ଟିକେ ସାଙ୍ଗମାନେ, ମୁଁ ମଣ୍ଡା ପିଠାଠୁ ଟିକେ ଜନ୍ତୁଣିଟା ପାଣିଆ ରଖିବେ, ହେଲା କି ନାହିଁ? ପାଣିଆ ରଖିଲେ ଏଇ ପୁଣି ବସିଗଲେ ମୁଣ୍ଡୁଆ ହେଇଯିବ ନା। ତ ମୋର ଏବେ ରେଡ଼ି ହେଇଗଲା ଜନ୍ତୁଣି। ଦେଖନ୍ତୁ, ଆମକୁ ଗୋଟେ ରିଫାଇନ୍ ତେଲ ବା ସୋରିଷ ତେଲ ଆମକୁ ଜରି ଗୋଟେ ଦରକାର। ତ ଚାଲନ୍ତୁ ଏଠୁ କାଟି ନେଇଯିବା। ତା ଏଇ ମୁନିରୁ କାଟିଦେଲେ, ଆପଣମାନଙ୍କ ପାଖରେ ଯଦି ଛାଞ୍ଚ ଅଛି, ଆପଣମାନେ ଛାଞ୍ଚରେ ପକାଇ ପାରିବେ। ତ ମୋ ପାଖରେ ବି ଛାଞ୍ଚ ଅଛି, ଯେହେତୁ ମୋତେ ପଲିଥିନ୍ଟା ମୋତେ ଜରିଟା ସୁବିଧା ହୁଏ, ସେଥିପାଇଁ ମୁଁ ଏଇଥିରେ ପକାଇ ନେବି। ତ ଚାଲନ୍ତୁ ଏବେ ଦେଖିବା। ଗୋଟେ ସାଇଜ୍ରେ ପୁରା କାଟି ଦେଇଛି। ଏପଟେ ଏପଟେ ମାନେ ଦେବି ଜନ୍ତୁଣିକି। ତ ଏପଟଟା ଖୋଲା କରିଦେଇଛି। ତ ଏଇପଟ ମୁଣ୍ଡିଟା ମୁଁ କାଟିବି ବର୍ତ୍ତମାନ କଇଁଚିରେ। ଦେଖନ୍ତୁ, ଏଇଟା ମୋର କଇଁଚି। ଦେଖନ୍ତୁ, ଆପଣମାନେ ଯଦି ବଡ଼ ବଡ଼ ସାଇଜ୍ ତ ମୁଡ଼କି ପକାଇବେ, ତ ଆପଣମାନେ ବଡ଼ ସାଇଜ୍ର କଣା ଟିକେ କାଟିଦେବେ, ନହେଲେ ତ ଛୋଟ ସାଇଜ୍ର କଣା କରିଦେବେ, ହେଲା କି ନାହିଁ? ଦେଖନ୍ତୁ, ହେଇଗଲା ଜନ୍ତୁଣି, ହେଇଯାଇଛି ରେଡ଼ି। କିଛି ସମୟ ପାଇଁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ମୋର ଜନ୍ତୁଣି ପୁରା ଥଣ୍ଡା ହେଇଯାଇଛି। ଏବେ ଚାଲନ୍ତୁ ପଲିଥିନରେ ଭରି କରିକି ଆପଣମାନେ ଯେଉଁ ସେପ୍ରେ ତିଆରି କରିବେ, ସେଇ ସେପ୍ରେ ବି ଆପଣମାନେ ଛୋଟ ଛୋଟ କଲେ ବି କରିପାରିବେ, ବଡ଼ ବଡ଼ ସାଇଜ୍ରେ ବି କରିପାରନ୍ତି। ତ ଚାଲନ୍ତୁ ଏବେ ପକାଇବା ମୁଡ଼କି। ଏବେ ମୁଁ ଗୋଟେ ଦେଖନ୍ତୁ ଜାଲି ଆଣିଛି, ଜାଲିରେ ବି ତେଲ ମାରିଦେଇଛି। ଦେଖନ୍ତୁ, ରିଫାଇନ୍ ତେଲ ଭିତରେ ତ ମୁଁ ଜନ୍ତୁଣିକି ଦେଇ ଭରି କରିଦେଇଛି। ତ ଏବେ ଚାଲନ୍ତୁ ପକାଇବା। ଆପଣମାନେ ଯେଉଁ ସେପ୍ରେ ଆପଣମାନେ ପକାଇ ପାରୁଛନ୍ତି ପକାଇବେ, ତ କିଛି କଥା ନାହିଁ। ତ ଗୋଟେ ହାତରେ ସାଙ୍ଗମାନେ ମୁଁ କ୍ୟାମେରା ଧରିଛି, ଗୋଟେ ହାତରେ ମୁଁ ପକାଉଛି। ତ ଏପଟେ ମୁଁ ନେଇ ଆସିଲି ଦେଖନ୍ତୁ ଛାଞ୍ଚ। ତ ଆପଣମାନଙ୍କୁ ଦେଖିଦେଲି ପଲିଥିନରେ କରିବାଟା। ଦେଖନ୍ତୁ, ଏଇଟା ହେଉଛି ମୁଡ଼କି ଛାଞ୍ଚ। ତ ଏଇଟା ତାର ରିଙ୍ଗଟା। ତ ଚାଲନ୍ତୁ ଏବେ ଛାଞ୍ଚରେ, ମୁଡ଼କି ଛାଞ୍ଚରେ ଭରି କରିଦେବା ତ ଜନ୍ତୁଣି, ତାକୁ ତାପରେ ପକାଇବା। ଦେଖନ୍ତୁ, ମୁଁ ଆଣିକି ଛାଞ୍ଚ ଭିତରେ ଭରି କରିଦେଲି। ତାପରେ ଆକୁ ମୁଁ ଦେଇଦେବି ଏଠି ସେ, ତାପରେ ସେଠୁ ମାଡ଼ିଦେବି, ଯେମିତି ସେଉ ମାଡ଼ନ୍ତି ସେମିତି ଭାବରେ ମାଡ଼ିଦେବି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ସେପ୍ ଦେଇଦେଇଛି, ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ଦେଖନ୍ତୁ, ଏଇଠି ହାତ ଯୋଡ଼େ ଆଙ୍ଗୁଠି ଦେଇଛି ଦେଖନ୍ତୁ। ତ ଇଏ ହେଉଛି ଛାଞ୍ଚର ସେପ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ଇଏ ହେଉଛି ଛାଞ୍ଚ। ଏ ଛାଞ୍ଚର ସବୁ ଗୁଡ଼ାକ ସେପ୍ ଦିଆହେଇଛି ଦେଖନ୍ତୁ ଏମିତିକା। ଇଏ ହେଉଛି ଛାଞ୍ଚର ସେପ୍ ଦିଆହେଇଛି। ତ ମୁଁ ଯେଉଁ ଦେଇଛି କାରଣ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ବନିଯାଇଛି ମୁଡ଼କି, ଚାଉଳ ମୁଡ଼କି। ତ ଏପଟେ ମୁଁ ଦେଇଛି କାରଣ ଜରିର ସେପ୍ ବଡ଼ ବଡ଼ ଆକାର ଦେଇଛି। ଦେଖନ୍ତୁ, ଏଇଟା ଜରିର ସେପ୍।
ଆପଣ ବଡ଼ ଆଉ ସାନ ଦେଖିପାରୁଥିବେ। ଯେଉଁଟା ଛୋଟ ସାଇଜ୍ଟା ସେଟା ହେଉଛି ଛାଞ୍ଚର ସେପ୍, ତ ଆଉ ଯେଉଁଟା ବଡ଼ ସାଇଜ୍ ଆପଣମାନେ ଦେଖୁଛନ୍ତି ସେଟା ହେଉଛି ତ ରିଫାଇନ୍ ତେଲ। ବଡ଼ ସାଇଜ୍ଟା ରିଫାଇନ୍ ତେଲ, ରିଫାଇନ୍ ତେଲ ଜରିର ସେପ୍ଟା ହେଲା କି ନାହିଁ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ବଡ଼ ସାଇଜ୍ଟା ରିଫାଇନ୍ ତେଲର ଜରିର ସେପ୍ଟା ଦିଆହେଇଛି। ତ ଏଇ ଛୋଟ ସାଇଜ୍ଟା ଦେଖନ୍ତୁ, ଇଏ ହେଉଛି ଯେଉଁ ଛାଞ୍ଚର ସେପ୍ ହେଲା। ତ ଆପଣମାନଙ୍କୁ ଯେଉଁଟା ମାନେ ଭଲ ଲାଗିବ, ଜରିରେ କରିବାଟା ଭଲ ଲାଗିବ କି ଛାଞ୍ଚରେ କରିବାଟା ଭଲ ଲାଗିବ, ଆପଣ ଖରାରେ ବସିକି ବନାଉଥିଲି, ତ ଯେତେବେଳେ ଘରକୁ ଆସିଲି ସାଙ୍ଗମାନେ, ପୁରା ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି ନାଇଁ? କେତେ ଝାଳ ପୁରା ମୋ ମୁହଁରୁ। ଆପଣମାନେ ଖରାରେ ଥିବେ, ଘରକୁ ଆସିଲେ ଅନ୍ଧାରିଆ ଦେଖାଯିବ, ହେଲା କି ନାହିଁ? ତ ଅନ୍ଧାରିଆ ସେମିତି ଦେଖାଯାଉଛି। ତ ଆପଣମାନେ କେଉଁ ସେପ୍ଟା ଭଲ ଲାଗୁଛି? ତ ରିଫାଇନ୍ ତେଲ ଜରିରେ ମୁଁ ଯେଉଁ ସେପ୍ଟା ଦେଇଛି, କାରଣ ସେଇଟା ବଡ଼ ବଡ଼ ସେପ୍ ଦେଇଛି। ତ ଆଉ ଯେଉଁଟା ମୁଁ ଛାଞ୍ଚର ସେପ୍ ଦେଇଛି ସେଇଟା ଛୋଟ ଛୋଟ। ଛାଞ୍ଚର ଯେତିକି ସେପ୍ଟା ସେତିକି ଆସିଛି। ଆଉ ତ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି, ଯେଉଁଟା ଭଲ ଲାଗିବ ଆପଣମାନେ ଜରି ଦ୍ୱାରା ମାନେ ଯେଉଁ ଚାଉଳ ମୁଡ଼କି ପକାଇ ପାରନ୍ତି, ତ ଛାଞ୍ଚରେ ବି ପକାଇ ପାରନ୍ତି। ଯଦି ଛାଞ୍ଚ ଆପଣମାନଙ୍କର ନାହିଁ, ଆପଣମାନେ ଜରିରେ ପକାଇବେ, ନହେଲେ ଯଦି ଛାଞ୍ଚର ସୁବିଧାଟା ଅଛି ଛାଞ୍ଚରେ ପକାଇବେ। ଆପଣମାନଙ୍କ ହିସାବରେ ଆପଣମାନେ ପକାଇବେ, ହେଲା କି ନାହିଁ?
ଦେଖନ୍ତୁ, ଆମର ଚାଉଳ ମୁଡ଼କି ପୁରା ଶୁଖିକି ଝଣଝଣ କରୁଛି। ତ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଶୁଖିଛି ମୁଡ଼କି। ଦେଖନ୍ତୁ ପୁରା, ଦେଖନ୍ତୁ ହାତରେ ମଥି ଦେଉଛି, ଦେଖନ୍ତୁ। ତ ଏଇ ଛୋଟ ସାଇଜ୍ଟା ଗୋଟେ ଦିନ ଲାଗିଲା ଶୁଖିବା ପାଇଁ, ତ ଏଇ ବଡ଼ ସାଇଜ୍ଟା ଆମକୁ 2 ଦିନ ଲାଗିଲା, ହେଲା କି ନାହିଁ? ଏ ସାଇଜ୍ଟା ଆମକୁ 2 ଦିନ ଲାଗିଲା। ତ ଚାଲନ୍ତୁ ଏବେ ଆପଣମାନଙ୍କୁ ଛାଣିକି ଦେଖାଉଛି। ଦେଖନ୍ତୁ, ଛୋଟ ସାଇଜ୍ ଗୋଟେ ଦିନ ଲାଗିଲା, ଆଉ ବଡ଼ ସାଇଜ୍ଟା ଯୋଡ଼େ 2 ଦିନ ଲାଗିଲା। ଆଉ ଚାଲନ୍ତୁ ଏବେ ଛାଣିବା। ଦେଖନ୍ତୁ ସାଙ୍ଗମାନେ, ମୋର ଏତିକି ହେଇଗଲା। ଦେଖନ୍ତୁ, ଆପଣଙ୍କ ମାନେ ସାମ୍ନାରେ ଦେଖନ୍ତୁ କେମିତି ଝଣ ଝଣ କରି ଶୁଖିଯାଇଛି। ଦେଖନ୍ତୁ, ପୁରା ଖଡ଼ଖଡ଼ା ଶୁଖିଯାଇଛି। ଏମିତି ଭାବରେ ମୋତେ ଗୋଟେ ଦିନ ଲାଗିଲା। ଆଉ ଆପଣମାନେ ସେମିତି ଯଦି ଓସାରିଆ ଜାଗା ଥିବ, ଯେଉଁ ଖରା ସାଙ୍ଗମାନେ ହେଉଛିନି, ମଣିଷ ବି ଶୁଖିଯିବ, ହେଲା କି ନାହିଁ? ଆଉ ତ ଚାଉଳ ମୁଡ଼କି ଅତି ସହଜରେ ଆପଣମାନେ, ମୁଁ ବି ଯେମିତି କରିଛି ଆପଣମାନେ ସେମିତି କରନ୍ତୁ। ଦେଖନ୍ତୁ, ଏତିକି ମୋର ହେଇଗଲା। ପୁରା ମୋଡ଼ ମୋଡ଼, ପୁରା ଏମିତି ପୁରା ଚେକା ଚେକା ଉଠୁଛି ଛାଲ ଆଖି। ଦେଖ ଦେଖନ୍ତୁ, ଏରାକୁ ପୁଣି ଯେଉଁ ମେଣ୍ଡା ମେଣ୍ଡା ହେଇଛିନି କି, ତାକୁ ପୁଣି ଭାଙ୍ଗିବା ପାଇଁ ପଡ଼ୁଛି, ହେଲା କି ନାହିଁ? ହେଇଛି। ହେଇଗଲା ଆମର ରେଡ଼ି।
ଏବେ ଦେଖନ୍ତୁ, ଆମର ତେଲ ଏବେ ଗରମ ହେଇଗଲାଣି। ତ ଏବେ ପକେଇବା ଚାଉଳ ମୁଡ଼କିକୁ। ଦେଖନ୍ତୁ, ତ ପୁଣି ଆଉ କିଛି ଆମେ ଚାଉଳ ମୁଡ଼କି ପୁଣି ପକାଇବା ତେଲରେ। ଏଇଟା ଛୋଟ ସାଇଜ୍ଟା ଛାଣୁଛି, ତ ଆପଣମାନଙ୍କୁ ପୁଣି ବଡ଼ ସାଇଜ୍ଟା ଛାଣିକି ଦେଖେଇବି। ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ବଡ଼ ସାଇଜ୍ଟା, ନଳି ପରିକା। ଏ ସାଇଜ୍ଟା ମୁଁ ଛାଣୁଛି ଏବେ। ଏକାଥରକେ ମୁଁ ଦୁଇ ତିନିଟା ପକାଇ ଦେଉଛି, ଦେଖନ୍ତୁ।
ଚାଉଳ ମୁଡ଼କି ଦୁଇ ପ୍ରକାର ସାଙ୍ଗମାନେ ମୁଁ ବନେଇବି। ତ ଏଇଟା ଗୋଟେ ଆଜି ବି ମୁଁ ଗୋଟେ ଆପଣମାନଙ୍କୁ ସେୟାର କରୁଛି, ତ କାଲିକି ବି ଗୋଟେ ମୁଁ ଆପଣମାନଙ୍କୁ ସେୟାର କରିବି ଭିଡ଼ିଓ ଅତି ସହଜରେ। ଇଏ ବି ସହଜ। ଆପଣମାନଙ୍କୁ ଦୁଇଟା ଟିପ୍ସ ଦେବି, ଆପଣମାନଙ୍କୁ କେଉଁଟା ସହଜ ଲାଗୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ସେମିତି ଘରେ କରିକି ଖାଆନ୍ତୁ। କୁରକୁରି ଅପେକ୍ଷା, ବାହାରୁ କିଣିକି ଖାଇବା ଅପେକ୍ଷା ଆମେ ନିଜେ ଘରେ ବନେଇ କରି ଖାଇବାଟା ବହୁତ ମାନେ ସହଜ ଆଉ ଭଲ ବି ହେଲା କି ନାହିଁ? ଆପଣମାନେ ସେମିତି ଭିଡ଼ିଓଟିକୁ ଦେଖି ଚାଲନ୍ତୁ। ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ ମଧ୍ୟ କରନ୍ତୁ। ବଡ଼ ଭଣ୍ଡାକୁ ସପୋର୍ଟ କରନ୍ତୁ। ଆଉ ଆଗକୁ ଆପଣମାନେ ଦେଖନ୍ତୁ କେମିତି କ'ଣ କରୁଛି। ଆପଣମାନେ ଭିଡ଼ିଓଟିକୁ କେହି ସ୍କିପ୍ କରିବେ ନାହିଁ, ପ୍ରଥମରୁ ଶେଷ ଯାଏ ଦେଖିଲେ ଆପଣମାନେ ଜାଣିପାରିବେ। ଆପଣମାନଙ୍କୁ ମୋର ନମସ୍କାର, ରଖୁଛି, ବାଏ ବାଏ।